ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି 1 ପଞ୍ଚାୟତ ଅଧୀନସ୍ଥ ନଥିପୁର ଗ୍ରାମର ଇସଲାମ ଭାଇ ଭଉଣୀମାନଙ୍କ ଦ୍ୱାରା ବିଶ୍ଵନବୀ ଦିବସ ତଥା ଭଗବାନ ମହମ୍ମଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ନଥିପୁର ମାଦ୍ରାସା ପରିସରରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବ ସମାରୋହରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ କୁମାର ଦତ୍ତ, ଆଇନଜୀବୀ ରାଜକିଶୋର ଜେନା, ସାମ୍ବାଦିକ ରାଜକୁମାର ଜେନା, ସାମ୍ବାଦିକ ସୌରଭ ରାଉଳ, ସମାଜସେବୀ ଶେଖ ନଜରୁଲ, ଶେଖ ବାବର, ଶେଖ ଉସ୍ମାନ, ଶେଖ ମୁକ୍ତାର, ଶେଖ ଖଲିମୁଦ୍ଦିନ, ଶେଖ ରହିମତ, ଶେଖ ହନାନ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ପ୍ରଦାନ ସହିତ ଉର୍ଦ୍ଦୁ ସାହିତ୍ୟରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଉକ୍ତ ଜୟନ୍ତୀରେ ବିଶାଳ ଶୋଭାଯାତ୍ରାରେ ମୁସଲିମ ଭାଇ ଓ ଭଉଣୀମାନେ ସାମିଲ ହେବା ସହିତ ହିନ୍ଦୁ ସମ୍ପ୍ରଦାୟର ଶହ ଶହ ଲୋକ ସ୍ୱାଗତ କରିଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।